Hello students, welcome to my channel. ମୁଁ ଆଜି ସେଭେନ୍ଥ କ୍ଲାସ୍ର 8.7 ଏକ୍ସରସାଇଜ ପଢ଼ିବାକୁ ଯାଉଛି। ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ସ୍କୁଲ ଘର ତିଆରି କରିବା ପାଇଁ 20 ଜଣ ଶ୍ରମିକ 13 ଦିନ ସମୟ ନିଅନ୍ତି। ଠିକ ଅଛି, ଯଦି ସେହି କାମକୁ 26 ଜଣ ଶ୍ରମିକ କରିବେ ତାହେଲେ କେତେ ଦିନ ନେବେ? ପିଲା ଦେଖ, କ୍ୱେଶ୍ଚିନ୍ ନମ୍ବର 1, 20 ଜଣ ଶ୍ରମିକ ସ୍କୁଲ ଘର ତିଆରି କରିବା ପାଇଁ ସମାନ 13 ଦିନ। ଠିକ ଅଛି, ତାହେଲେ ଜଣେ ଶ୍ରମିକ 20 ଜଣ ଶ୍ରମିକକୁ ଲାଗୁଛି 13 ଦିନ, ତାହେଲେ ଜଣେ ଶ୍ରମିକ କରିବ କେତେ ଦିନ? ମୁଁ ଏଠି ଲୋକ ସଂଖ୍ୟା ଶ୍ରମିକ କମେଇ ଦେଲେ ଦିନ ସଂଖ୍ୟା ବଢିଯିବ ନା। ତେଣୁ ଜଣେ ଶ୍ରମିକ ସ୍କୁଲ ଘର ତିଆରି କରିବ ସମାନ 13 ଗୁଣନ 20, 20 ଦିନ। ଠିକ ଅଛି, 20 ଜଣ ଶ୍ରମିକକୁ ଗୋଟେ ସ୍କୁଲ ଘର କରିବା ପାଇଁ 13 ଦିନ ଲାଗୁଥିଲା। ଜଣେ ଶ୍ରମିକ ହେଲେ ମୁଁ ଏଠି ଶ୍ରମିକ ସଂଖ୍ୟା କମେଇ ଦେଲେ ଦିନ ସଂଖ୍ୟା ବଢିଯାଉଛି। ଏଇଟା ପ୍ରତିଲୋମୀ ଚଳନର ପିଲା ଅଛି, ମୁଁ କହିଥିଲି ଏଠି ଚଳରାଶି କମିଗଲେ ମୂଲ୍ୟ ବଢିଯିବ। ଠିକ ଅଛି, 26 ଜଣ ଶ୍ରମିକ ସେଇ କାର୍ଯ୍ୟକୁ କେତେ ଦିନରେ କରିବେ? ତାହେଲେ 26 ଜଣ ଶ୍ରମିକ ଦେଖ 13 ଗୁଣନ 20 ବାଇ 26। ଠିକ ଅଛି, ଦେଖ ମୁଁ ଏଠି ବଢେଇ ଦେଲି, ଶ୍ରମିକ ସଂଖ୍ୟା ବଢେଇ ଦେଲି, ନିଶ୍ଚୟ ଦିନ ସଂଖ୍ୟା କମିଯିବ। ଦେଖ 13କୁ 26ରେ କାଟିଲେ 2, 2 କି 20ରେ କାଟିଦେଲେ 10, ଅତଏବ 10 ଦିନରେ କରିବେ। ଅତଏବ ଲେଖିବା, ତାହେଲେ 26 ଜଣ ଶ୍ରମିକ ସେହି କାମକୁ 10 ଦିନରେ କରିବେ। ଠିକ ଅଛି, ତାହେଲେ 20 ଜଣ ଶ୍ରମିକ ଗୋଟିଏ କାମକୁ ସ୍କୁଲ 13 ଦିନ କରୁଥିଲେ, ତାହେଲେ ଜଣେ ଶ୍ରମିକ କରିବ ସେଇ କାମକୁ। ଏଠି ଶ୍ରମିକ ସଂଖ୍ୟା ମୁଁ କମେଇଦେଲି, ମୂଲ୍ୟ ବଢିଯାଉଛି। ଦେଖ 13କୁ 20ରେ ଗୁଣିଦେଲି, ପୁଣି 26 ଜଣ, ଜଣେ ଥିଲେ 26 ଜଣ କରିଦେଲି, ମୁଁ ଏଠି ଚଳରାଶି ବଢେଇଦେଲି। ତାହେଲେ 26 ଜଣ ଶ୍ରମିକ ସ୍କୁଲ ଘର ତିଆରି କରିବେ, 13 ଗୁଣନ 20 ଡିଭାଇଡ ବାଇ 24, କଟାକଟି ହେଇଗଲା, ମୁଁ ଏଇଟା 10 ଦିନ କରିବେ। ଅଥବା 26 ଜଣ ଶ୍ରମିକ ସେଇ କାମଟିକୁ 10 ଦିନ କରିବେ। ଏମିତି କ୍ୱେଶ୍ଚିନ୍ ନମ୍ବର 1 ସରିଗଲା। ଓକେ, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରେ, ତେବେ 70ଟି ଟୋକେଇ ତିଆରି କରିବା ପାଇଁ ସେ କେତେ ଦିନ ନେବ? ଏଇଟା ଫାଷ୍ଟ ଦେଇଛି 6 ଦିନରେ 20ଟି ଟୋକେଇ ତିଆରି କରେ, କିନ୍ତୁ 70ଟି ଟୋକେଇ ସେକେଣ୍ଡରେ ସେ ଯାହା ପଚାରିଛି ଫାଷ୍ଟ ଲେଖିଛି ନା, ଆମେ ସେଇଠୁ ପ୍ରଥମେ ଧାରାଟା ପକେଇବା। ଦେଇଛି ନା ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରେ, 70ଟି ଟୋକେଇ କେତେ ଦିନ? ତେଣୁ ଆରମ୍ଭରୁ ଆମେ ଟୋକେଇରେ ହିଁ ଆରମ୍ଭ କରିବା। ତାହେଲେ 20ଟି ଟୋକେଇ ତିଆରି କରୁଛି 6 ଦିନରେ, ଗୋଟିଏ ଟୋକେଇ ତିଆରି କରିବ 6 ବାଇ 20। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଯେହେତୁ ସେକେଣ୍ଡ ଆରମ୍ଭ କରୁଛି ନା, 70ଟି ଟୋକେଇ ତିଆରି କରିବା ପାଇଁ କେତେ ସମୟ କେତେ ଦିନ ଲାଗିବ? ତେଣୁ 20ଟି ଟୋକେଇ ତିଆରି କରୁଛି ସମାନ 6 ଦିନରେ। ନାହିଁ, ତାହେଲେ ଗୋଟିଏ ଟୋକେଇ ତିଆରି କରିବା ସମାନ ଏକଟି। ପିଲା ଦେଖ, ଏଠି 20ଟି ଟୋକେଇ କରିଥିଲା 6 ଦିନରେ। ମୁଁ ଏଠି ଟୋକେଇ ସଂଖ୍ୟା ଗୋଟିଏ ଟୋକେଇ କରିବ, ଏଠି ମୁଁ ଚଳ ରାଶି କମେଇ ଦେଲେ ଦିନ ସଂଖ୍ୟା ଦେଖ 6/20। ଠିକ ହେଲା। ତେବେ କହୁଛି 70ଟି ଟୋକେଇ ତିଆରି କରିବ କେତେ ଦିନ? 70ଟି ଟୋକେଇ ତିଆରି କରିବା ସମାନ ଦେଖ ପିଲେ, ଗୋଟିଏ ଟୋକେଇରୁ ଐକିକ ଧାରା ଯଦି ତମେ ପଢିଥିବ, ଗୋଟିଏ ଟୋକେଇରୁ 70ଟି ଟୋକେଇ ହେଲା। ଗୋଟିଏ ଟୋକେଇ କରିବା ପାଇଁ 6/20 ଦିନ, 70ଟି ଟୋକେଇ ମୁଁ ଏଠି ଚଳ ରାଶି ବଢେଇଲି, ଦିନ ସଂଖ୍ୟା ନିଶ୍ଚୟ ଦେଖ 6/20 ଗୁଣନ 70। 0କୁ 0 ମୁଁ କାଟିଦେଲି, ଠିକ ଅଛି। 2 କି 4 ଗଲେ 3, 3 ସତା 21 ଦିନ। ଅତଏବ 70ଟି ଟୋକେଇ ତିଆରି କରିବା ପାଇଁ 21 ଦିନ ଲାଗିବ। ଏଥିସହିତ କ୍ୱେଶ୍ଚିନ୍ ନମ୍ବର 2 ବି ସରିଗଲା, ଟିକେ ଇରେଜ୍ କରିଦେବା। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବା ପାଇଁ 20 ଦିନ ନିଏ, ତେବେ 45 ଦିନରେ କେତୋଟି ଗାମୁଛା ବୁଣିବ? ପିଲା ସେକେଣ୍ଡ ପଚାରିଛି 45 ଦିନ। ପ୍ରଥମଟା ଦେଇଛି 4ଟି ଗାମୁଛା ତିଆରି କରିବା 20 ଦିନ, ତାହେଲେ 45 ଦିନରେ କେତୋଟି ଗାମୁଛା ନେବ? ପ୍ରଥମେ ସେକେଣ୍ଡଟାକୁ ଦେଖିବ ସେ ଆକ୍ଚୁଆଲି କ'ଣ ପଚାରିଛି, ତାହେଲେ 45 ଦିନ ଆରମ୍ଭରୁ ଦିନଟା ହିଁ ନେବ। କ୍ୱେଶ୍ଚିନ୍ ନମ୍ବର 3, ତାହେଲେ ହେଉଛି 20 ଦିନରେ ଗାମୁଛା ତିଆରି କରେ ସୁଜାତା ସମାନ 4ଟି ଗାମୁଛା। ସୁଜାତା 20 ଦିନରେ ଗାମୁଛା ତିଆରି କରୁছে 4 ଦିନ, 4ଟି ଗାମୁଛା ଗୋଟିଏ ଦିନ ତିଆରି କରିବ, ଏକ ଦିନରେ ତିଆରି କରିବ ସମାନ ପିଲା ଦେଖ, ଏଠି ମୁଁ 20 ଦିନରୁ ଏକ ଦିନ କରିଦେଲି, ଏଠି ଦିନ ସଂଖ୍ୟା ମୁଁ କମେଇଦେଲି, ତେଣୁ 4/20 ଦିନ। ଠିକ ଅଛି, 20। ଠିକ ଅଛି। ସେ କହୁଛି 45 ଦିନରେ କେତୋଟି ଗାମୁଛା ତିଆରି କରିବ? 45 ଦିନରେ ଗାମୁଛା ତିଆରି କରିବ ସମାନ ଏଠି ମୁଁ ପିଲା ଏକ ଦିନରୁ 45 ଦିନ କରିଦେଲି, ତେଣୁ ନିହାତି ଭାବରେ ଗାମୁଛା ବଢିଯିବ। ଦେଖ 45/20, ସରି 4/20 ଇଣ୍ଟୁ 45। ଦେଖ 4 କି 5 20ରେ ହରିଦେଲେ 5, 5କୁ 45 9, ସମାନ 9ଟି ଗାମୁଛା ତିଆରି କରିବ। ଅତଏବ 45 ଦିନରେ 9ଟି ଗାମୁଛା ତିଆରି କରିବ। ଠିକ ହେଲା। ତାହେଲେ 20 ଦିନରେ ଗାମୁଛା ତିଆରି କରୁଛେ 4ଟି, ମୁଁ ଆଗ ଗୋଟିଏ ଦିନ କଲି, ଏକ ଦିନ ତିଆରି କରିବ 4/20। ଏଠି ଗାମୁଛାଟା କମିଗଲେ, ସରି, ଦିନ ସଂଖ୍ୟା କମିଗଲେ ଗାମୁଛା ବି କମିଯିବ ନା। ତେଣୁକରି 45 ଦିନରେ କେତେ ଗାମୁଛା ତିଆରି କରିବ? ଏଠି ଦିନ ସଂଖ୍ୟା ବଢ଼େଇଦେଲି, ଗାମୁଛା ସଂଖ୍ୟା ବଢ଼ିଯିବ। 4/20 ଇଣ୍ଟୁ 45, କଟାକଟି ଗଲେ 9 ଦିନ। ଏମିତି କ୍ୱେଶ୍ଚିନ୍ ନମ୍ବର 3ଟା ବି ସରିଗଲା, ଏଇଟା ବି ଇରେଜ୍ କରିଦେବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ଗୋଟିଏ କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନ ଖାଦ୍ୟ ମହଜୁଦ ଥିଲା, ଆଉ 10 ଜଣ ଛାତ୍ରୀ ଯୋଗ ଦେଲେ, ତେବେ କେତେ ଦିନରେ ଖାଇବେ? ହେଲେ 50 ଜଣ ଛାତ୍ରୀମାନଙ୍କ ପାଇଁ କନ୍ୟାଶ୍ରମ ଜାଣିପାରୁଛ ନା, ଗାର୍ଲସ ହଷ୍ଟେଲ। କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନ ଗୋଟେ ମାସର ଖାଦ୍ୟ ମହଜୁଦ ଥିଲା, ଆଉ 10 ଜଣ ଆସି ମିଶିଗଲେ, 50 ଜଣ ଥିଲେ, କେତେ ଜଣ ହେଇଗଲେ? 10 ଜଣ ମିଶିଗଲେ 60 ଜଣ। ହେଲେ ଛାତ୍ରୀ ସଂଖ୍ୟା ବଢ଼ିଗଲେ ଦିନ ସଂଖ୍ୟା କମିଯିବ ନା ନାହିଁ? ଏଇଟା ମୁଁ ପ୍ରତିଲୋମୀ ଚଳନ ପଢ଼େଇଛି। ଚଳ ରାଶି କମିଗଲେ ମୂଲ୍ୟ ବଢ଼ିଯାଏ, ଚଳ ରାଶି ଯଦି କମିଯିବ ମୂଲ୍ୟ ବଢ଼ିଯାଏ, ଯଦି ଚଳ ରାଶି ବଢ଼ିଯିବ ମୂଲ୍ୟ କମିଯିବ। ଏଠି ଛାତ୍ରୀ ସଂଖ୍ୟା ବଢ଼ିଗଲା, ନିଶ୍ଚିନ୍ତ ଆଉ କଣ 30 ଦିନ ଯିବ କି? ଦିନ ସଂଖ୍ୟା କମିଯିବ ନା। ଚାଲ ଦେଖିବା କେତେ ଦିନ ଯାଉଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 4 ହେଲା, ଗୋଟିଏ କନ୍ୟାଶ୍ରମରେ 50 ଜଣ ଛାତ୍ରୀ ପାଇଁ ଖାଦ୍ୟ ମହଜୁଦ ହେଲା 30 ଦିନର। ଜଣେ ଛାତ୍ରୀ ସେ ଖାଦ୍ୟ କେତେ ଖାଇବ? ଏକ ଜଣ ଛାତ୍ରୀ ଟିକେ ଦେଖ, 50 ଜଣ ଖାଉଥିଲେ 30 ଦିନ ପାଇଁ, ମୁଁ ଏଠି ଜଣେ କରିଦେଲି, ଠିକ ହେଲା। ଜଣେ ଛାତ୍ରୀ ଯେତେବେଳେ ଖାଇବ, ମୁଁ ଏଠି ଚଳ ରାଶି କମେଇଦେଲି, ଦିନ ସଂଖ୍ୟା ବଢିଯିବ ନା। ତେଣୁ 50 ଗୁଣନ 30 ହେଇଗଲା, 30 ଦିନ, ଏତିକି ଦିନରେ, ଠିକ ହେଲା। ମୁଁ ଏଠି 50 ଜଣ ଛାତ୍ରୀ ଥିଲେ, ଏଠି ମୁଁ କରିଦେଲି ଜଣେ ଛାତ୍ରୀ। ଯେହେତୁ ମୁଁ ଦିନ ଚଳ ରାଶି କମେଇଦେଲି, ଦିନ ସଂଖ୍ୟା ବଢିଗଲା ବା ମୂଲ୍ୟ ବଢିଗଲା। ସେ କହୁଛି ଆଉ 10 ଜଣ ଛାତ୍ରୀ ଆସି ମିଶିଗଲେ, 10 ଜଣ ଥିଲେ, 50 ଜଣ ଥିଲେ, 10 ଜଣ ମିଶିଗଲେ କେତେ ହେଲା? 60 ହେଲା ନା। ତାହେଲେ 50 ଜଣ ଯୋଉ ମିଶିଲେ 10 ଜଣ, ଟୋଟାଲ 60 ଜଣ ଛାତ୍ରୀ ହେଲେ। ଦେଖ, ଏଠି ଯେହେତୁ ମୁଁ ଛାତ୍ରୀ ସଂଖ୍ୟା ବଢେଇ ଦେଲି, ନିଶ୍ଚିନ୍ତ ଦିନ ସଂଖ୍ୟା କମିଯିବ। ଏଇଟା ପ୍ରତିଲୋମୀରେ ତମେ ପଢିଛ, ଚଳ ବଢିଲେ ମୂଲ୍ୟ କମିଯାଏ। ତାହେଲେ 60 ଜଣ ଛାତ୍ରୀ ଖାଦ୍ୟ ଛାତ୍ରୀ ଦେଖ, 50 ଗୁଣନ 30 ଡିଭାଇଡ ବାଇ 60, ଠିକ ହେଲା। ଦେଖ, 0କୁ 0 ମୁଁ କାଟିଦେଲି, 3 କି 2ରେ କାଟିଦେଲେ, 3 କି 6ରେ କାଟିଦେଲେ 2, 2 କି 50ରେ କାଟିଦେଲେ 25। ତାହେଲେ 25 ଦିନର ଖାଦ୍ୟ ମହଜୁଦ ଅଛି, ଠିକ ଅଛି। 50 ଜଣ ଖାଉଥିଲେ 30 ଦିନ, ମୁଁ ଦିନ ସଂଖ୍ୟା କମେଇଦେଲି, ଜଣେ ଛାତ୍ରୀ ଖାଇବ 50 ଗୁଣ 30 ଦିନ, 50 ଗୁଣନ 30, ଠିକ ହେଲା। ଏଠି ତମେ ଗୁଣିକି ବି ଲେଖିପାରିବ, ମୁଁ ତମକୁ ସୁବିଧା ବୋଲି ଗୁଣିକି ଲେଖିଦେଲି, ଲାଷ୍ଟରେ ସେକୁ ଲେଖିକି 60ରେ ଡିଭାଇଡ କରିଦେଲି। ତେଣୁ ଆଉ 10 ଜଣ ମିଶିଗଲେ 60 ଜଣ ହେଇଗଲେ, 60 ଜଣ ଛାତ୍ରୀ, 60 ଜଣ ଛାତ୍ରୀ ସେ ଖାଦ୍ୟ ଖାଇବେ ସମାନ 60 ଜଣ ଛାତ୍ରୀଙ୍କ ଖାଦ୍ୟ ମହଜୁଦ ହେବ ସମାନ 50 ଗୁଣନ 60 ଡିଭାଇଡ 50 ଗୁଣନ 30 ଡିଭାଇଡ ବାଇ 60। 0କୁ 0 କାଟିଲି, ୟାକୁ ଭିତରେ କାଟିଦେଲେ 2, 2 କି 50ରେ କାଟିଦେଲେ 25। ଠିକ ହେଲା। ତାହେଲେ ଅତଏବ 25 ଜଣ ପାଇଁ ଖାଦ୍ୟ ମହଜୁଦ ଥିଲା। ହେଲା, ଏମିତି କ୍ୱେଶ୍ଚିନ୍ ନମ୍ବର 4ଟା କମ୍ପ୍ଲିଟ୍ ହେଇଗଲା। ଦେଇଛି କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, ଜଣେ ବଢ଼େଇ 5 ଦିନରେ 2ଟା ଆଲମାରି ତିଆରି କରେ, ତେବେ 10ଟି ଆଲମାରି ଯୋଗାଇବା ପାଇଁ 10ଟି ଆଲମାରି ଯୋଗାଇବା ପାଇଁ ବରାଦ ପାଇଲେ ତେବେ କେତେ ଦିନ ତାଙ୍କୁ ଲାଗିବ? ହେଲେ ଫାଷ୍ଟ ଦେଇଛି 5ଟି ଆଲମାରି କରିବା ପାଇଁ 5ଟି ଦିନରେ ସେ 2ଟି ଆଲମାରି ତିଆରି କରୁଛି। ସେକେଣ୍ଡରେ ପଚାରୁଛି 10ଟି ଆଲମାରି ତିଆରି କରିବା ଦିନ ସଂଖ୍ୟା କେତେ? ଯଦି ମୁଁ କହିଥିଲି ନା ସେକେଣ୍ଡ କ'ଣ ପଚାରୁଛି ସେଇ ଗୋଟା ହିଁ ଫାଷ୍ଟ ଲେଖା ହବ। ତାହେଲେ ଦେଇଛି କ'ଣ ନା ଦୁଇଟି, ତ ଆମେ କ'ଣ ଫାଷ୍ଟ ଲେଖିବା ଦୁଇଟି ଆଲମାରି ନା, ଯେହେତୁ ସେକେଣ୍ଡ ଆଲମାରି ହିଁ ପଚାରୁଛି, ତେଣୁ ଦୁଇଟି ଆଲମାରି ତିଆରି ହେଉଛି 5 ଦିନରେ, ଗୋଟିଏ ଆଲମାରି ତିଆରି ହେବ 5/2। ଯେହେତୁ ମୁଁ ଦୁଇଟି ଆଲମାରି ତିଆରି କରିବା ପାଇଁ 5 ଦିନ ନେଉଛି, ଗୋଟେ ଆଲମାରି ମାନେ ମୁଁ ଚଳରାଶି କମେଇଦେଲି, ମୂଲ୍ୟଟା ବି କମିଯିବ ନା, ସଳଖ ଚଳଣି ତମେ ପଢ଼ିଥିବ। ତେବେ ଦୁଇଟି ଆଲମାରି ତିଆରି କରିବା ପାଇଁ ଠିକ ହେଲା, ତାହେଲେ ଗୋଟିଏ ଆଲମାରି ତିଆରି କରିବା ପାଇଁ ସମୟ ନେବ। ହେଲେ ଦେଖ ଦୁଇଟା ଆଲମାରି ଥିଲା, 5 ଦିନ ଲାଗୁଥିଲା, ମୁଁ ଏଇଟା ଆଲମାରି କମେଇଦେଲି। ମୁଁ ସଳଖ ଚଳଣି ତମେ ପଢ଼ିଥିବ, ଚଳରାଶି କମିଲେ ଦିନ ବି କମିଯିବ ନା, ତେଣୁ 5/2 ଦିନ। ଠିକ ହେଲା। ସେ କହୁଛି 10ଟି ଆଲମାରି ତିଆରି ହବ, ମୁଁ ଏଠି ଚଳରାଶିକୁ ବଢ଼େଇଦେଲି, ମୂଲ୍ୟ ବି ବଢ଼ିଯିବ। ତାହେଲେ 10ଟି ଆଲମାରି ତିଆରି ପାଇଁ ସମାନ 5/2 ଗୁଣନ 10। ଠିକ ହେଲା ପିଲା? ଦେଖ 2 କି 5 ଭାଗ ଦେଲେ 5 ସମାନ 25 ଦିନ, 5 ପଞ୍ଚା 25। ଠିକ ହେଲା। ତେବେ ଅତଏବ ତାକୁ କେତେ ଦିନ ଲାଗିବ? ଅତଏବ ତାକୁ 25 ଦିନ ସମୟ ଲାଗିବ। ଯଦି କ'ଣ ଥିବ ନା, ତେବେ ସେ କେତେ ଦିନରେ ସେ ବରାଦ କାମ ପୂରଣ କରିପାରିବ? ତେବେ ସେ 25 ଦିନରେ ବରାଦ କାମ, ଠିକ ହେଲା। ଏମିତି କ୍ୱେଶ୍ଚିନ୍ ନମ୍ବର 5ଟା ବି ମୁଁ ସାର୍ ସଲ୍ଭ କରିଦେଲି। ମୁଁ ଏଇଟା ଇରେଜ୍ କରିଦେଉଛି, କ୍ୱେଶ୍ଚିନ୍ ନମ୍ବର 6 କରିବା। ହେଲେ ଦେଇଛି କ୍ୱେଶ୍ଚିନ୍ ନମ୍ବର 6, 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି ପାଇଁ 8 ଦିନ ଶେଷ କରନ୍ତି। ଯଦି 4 ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ କାର୍ଯ୍ୟ କେତେ ଦିନ ଶେଷ କରିବେ ଆଉ ତାକୁ କେତେ ଅଧିକ ଦିନ କାର୍ଯ୍ୟ କରିବାକୁ ହବ? ବୋଲେ ଦେଖ, 7 ଜଣ ଶ୍ରମିକ ଗୋଟେ କାମ କରୁଥିଲେ 8 ଦିନରେ, ଜଣେ କରିବ କେତେ ଦିନରେ? ଯେହେତୁ ମୁଁ ଦିନ ସଂଖ୍ୟା କମେଇ ଦେଲେ, ସରି, ଶ୍ରମିକ ସଂଖ୍ୟା କମେଇ ଦେଲେ ଦିନ ସଂଖ୍ୟା ବଢିଯିବ ନା। ତମେ ପଢିଥିବ ପ୍ରତିଲୋମୀ ଚଳନରେ ଚଳ ରାଶି କମିଗଲେ ଦିନ ମୂଲ୍ୟ ବଢିଯାଉଛି। ସେ ସେଇ କଥା କହୁଛି ନା, 7 ଜଣ ଶ୍ରମିକକୁ ଲାଗୁଛି 8 ଦିନ, ଜଣେ ଶ୍ରମିକ କରିବ 7 ଅଷ୍ଟ 56 ଦିନରେ। ସେ କହୁଛି 4 ଜଣ ଶ୍ରମିକକୁ ଶେଷ କରିବାକୁ ପଡିବ। ନିଶ୍ଚିନ୍ତ ଯଦି 4 ଜଣ ଶ୍ରମିକ କରିବେ, 7 ଜଣରୁ 4 ଜଣ ହେଇଗଲେ, ତାହେଲେ ଦିନ ସଂଖ୍ୟା ଯେତେବେଳେ ଶ୍ରମିକ ସଂଖ୍ୟା କମି ଯାଉଛି, ଚଳ ରାଶି ବଢିଯିବ ନା, ଦିନ ସଂଖ୍ୟା ନିଶ୍ଚିନ୍ତ ବଢିଯିବ। ଏଇଟା ପ୍ରତିଲୋମୀ ଚଳନ। ଦେଖିବା କଣ କେତେ ଦିନ ବାହାରୁଛି। କ୍ୱେଶ୍ଚିନ୍ ନମ୍ବର 6, 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କରନ୍ତି, ମରାମତି କାର୍ଯ୍ୟ କରନ୍ତି ସମାନ 8 ଦିନରେ। ହେଇଗଲା। ସେ ଦେଇଛି। ତେବେ ଜଣେ ଶ୍ରମିକ କରିବ 7 ଦିନକୁ ଲାଗୁଛି, 7 ଜଣ ଶ୍ରମିକକୁ ଲାଗୁଛି 8 ଦିନ, ଜଣେ ଶ୍ରମିକକୁ ଲାଗିବ ସମୟ ଲାଗିବ ସମାନ। ଏଠି ଶ୍ରମିକ ସଂଖ୍ୟା ମୁଁ କମେଇଦେଲି, ଦିନ ସଂଖ୍ୟା ଅବଭିୟସଲି ବଢିଯିବ। 7 ଗୁଣନ 8 ସମାନ 56 ଦିନ ଲାଗିବ। ଠିକ ହେଲା। ସେ କହୁଛି 4 ଜଣ ଶ୍ରମିକ କରିବେ ସେ କାର୍ଯ୍ୟଟିକୁ। ନିଶ୍ଚିନ୍ତ ପିଲେ, 4 ଜଣ ଶ୍ରମିକ, 7 ଜଣ ଯଦି 4 ଜଣ ଶ୍ରମିକ କରିବେ, ତାହେଲେ ନିଶ୍ଚିନ୍ତ ଦିନ ସଂଖ୍ୟା ବଢିଯିବନି କି? ତାହେଲେ 4 ଜଣ ଶ୍ରମିକ ରାସ୍ତା ମରାମତି ସମାନ ପିଲା 56 ଡିଭାଇଡ ବାଇ 4 ସମାନ 14 ଦିନରେ ହେଲା। ଠିକ ହେଲା। ସେ ଦେଇଛି ନା, ତେବେ ରାସ୍ତା ମରାମତି ପାଇଁ ଆଉ କେତେ ଅଧିକ ଦିନ କାର୍ଯ୍ୟ କରନ୍ତି? ପିଲା ଦେଖ, 7 ଜଣ ଶ୍ରମିକକୁ ଲାଗୁଥିଲା 8 ଦିନ, ଏଠି ଶ୍ରମିକ କମିଗଲା, 4 ଜଣ ଶ୍ରମିକକୁ ଲାଗୁଛି 14 ଦିନ। 8 ଦିନ ଥିଲା, 14 ଦିନ ହେଲା, ତାହେଲେ କେତେ ଅଧିକ ଦିନ ଲାଗିଲା? ତାହେଲେ ଦିନ ଅଧିକ ଲାଗିଲା ସମାନ 14 ଏଟା ନା 8 ସମାନ 6 ଦିନ ଅଧିକ ଲାଗିଲା। ଅତଏବ 4 ଜଣ, ଅତଏବ 6 ଦିନ ସମୟ ହେଲା। ଦେଖ, ତାହେଲେ ଦେଖ, ତାଙ୍କୁ ଥିଲା 8 ଦିନ, କିନ୍ତୁ ଲାଗିଲା ଆଙ୍କୁ 14 ଦିନ। କେତେ ଦିନ ଅଧିକ ନା 14ରୁ 8 ପର୍ଯ୍ୟନ୍ତ 6 ଦିନ, ତ 6 ଦିନ ଅଧିକ ସମୟ ଲାଗିଲା। ଏଥି ସହିତ କ୍ୱେଶ୍ଚିନ୍ ନମ୍ବର 6 ସରିଯାଇଛି। ଆଜି ପିଲା କ୍ୱେଶ୍ଚିନ୍ ନମ୍ବର 1ରୁ କ୍ୱେଶ୍ଚିନ୍ ନମ୍ବର 6 ଯାଏଁ କରିଦେଲି। ଆଜି ଏତିକି ଥାଉ।
ମୁଁ ନେକ୍ସଟ ଆଉ ଗୋଟେ କ୍ଲାସ୍ କଲେ ମୁଁ କୋଶ୍ଚିନ୍ ନମ୍ବର 6ରୁ କୋଶ୍ଚିନ୍ ନମ୍ବର 7ରୁ 12 ଯାଏଁ କରିବି। ଠିକ୍ ଅଛି, thank you.